ନୂଆପଡ଼ା ଜିଲ୍ଲାର ବୋଡେନ ସହରରେ ବିଜେପି ଦଳ ମହିଳା ମୋର୍ଚ୍ଚା ତରଫରୁ ସରକାରଙ୍କର ସଂରକ୍ଷଣ ନୀତିକୁ ଇଣ୍ଡିମେଟର ବିରୋଧରେ ଜନ ଆକ୍ରୋଶରେ ଶତାଧିକ ମହିଳା ଓ ବିଜେପି କର୍ମୀ ସଂଗଠିତ ହୋଇଥିଲେ। ବକ୍ତାମାନେ ରାହୁଲ, ନବୀନ ଓ ମମତା ବାନାର୍ଜୀର କୁଶପୁତ୍ତଳିକା ଦାହ କରିଛନ୍ତି। ଉକ୍ତ ରାଲିରେ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପାଞ୍ଜଳି ପାଣ୍ଡେ, ହିତେଶ ବଗର୍ତ୍ତି, ଅତୀନ୍ଦ୍ର ସିଂ, ଲମ୍ବୋଦର ନିଆଲ, ଅଜିତ କିଶୋର ଚଲାନ, ଦେହୁତି ଧରୁଆ, ସଙ୍ଗୀତା ମାଝୀ, ଅବନୀ ଯୋଶୀ, ନୀଳାମ୍ବର ମେହେର, ହେମକାନ୍ତି ଦୁରିଆ, ବିଜୟ ବେହେରା, ବାଳିକା ମାଝୀ, ପ୍ରବୀଣ ନିଆଲ, ଲୋକନାଥ ଛତ୍ରିଆ, ରାଜକିଶୋର ହେନା, ଜ୍ୟୋତିରାଜ ଦଣ୍ଡସେନା, ଇଲିଆସ ମହମ୍ମଦ, ମହେନ୍ଦ୍ର ଅଗ୍ରୱାଲ, କିଶୋର ନାଗ, ବିପ୍ରଣ ନିଆଲ ସମେତ ଅନେକ ବିଜେପି ନେତୃ ଓ ସମର୍ଥକ ବୋଡେନ ବସଷ୍ଟାଣ୍ଡରୁ ର୍ୟାଲି କରି ଶିଶୁ ମନ୍ଦିର ପର୍ଯ୍ୟନ୍ତ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ନୂଆପଡ଼ାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଜଗତ ରାମ ଦଣ୍ଡସେନାଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଧନ୍ୟବାଦ।